ନମସ୍କାର, ଆମ କାର୍ଯ୍ୟକ୍ରମ କ୍ୟାମ୍ପସ୍ ଲିଡରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଆବ୍ରାହମ ଲିଙ୍କନଙ୍କ ଭାଷାରେ "The ballot is stronger than the bullet." ମତାଧିକାରର ଗୁରୁତ୍ୱ କେତେ ଅଧିକ ରହିଛି ଆପଣମାନେ ସମସ୍ତେ ଜାଣନ୍ତି। ତେବେ ସେହି ପରିପ୍ରେକ୍ଷୀରେ କିଛି ନୂଆ ମତଦାତା ଏଥର ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି ତାହା ଆମେ ଜାଣିବା ପାଇଁ ଚାହୁଁଛୁ ଏବଂ ଆପଣମାନେ ବି ନିହାତି ଭାବରେ ତାଙ୍କର ମତ ନେବା ପାଇଁ ଚାହୁଁଥିବେ। ଏହି ପରିପ୍ରେକ୍ଷୀରେ ଆମର କାର୍ଯ୍ୟକ୍ରମ କ୍ୟାମ୍ପସ୍ ଲିଡରକୁ ନେଇ ଆଜି ଆମେ ପହଞ୍ଚି ଯାଇଛୁ ନୀଳାଚଳ ପଲିଟେକ୍ନିକ୍ରେ। ଆସନ୍ତୁ ଭିତରକୁ ଯିବା ଏବଂ ଜାଣିବା ପିଲା କ'ଣ କହୁଛନ୍ତି, କ'ଣ ତାଙ୍କର ପ୍ରମୁଖ ସମସ୍ୟା ରହିଛି ଏବଂ କେମିତିଆ ପ୍ରାର୍ଥୀ ଏଥର ସେମାନେ ବାଛିବା ପାଇଁ ଇଚ୍ଛୁକ। ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ନୀଳାଚଳ ପଲିଟେକ୍ନିକ୍ରେ ଆସି ମୁଁ ପହଞ୍ଚି ଯାଇଛି ଏବଂ କିଛି ପିଲା ଆମ ସହିତ ଅଛନ୍ତି, ଯୁବପିଢ଼ି ଅଛନ୍ତି, ଯେଉଁମାନେ କି ଫାର୍ଷ୍ଟ ଟାଇମ୍ ଏଥର ଭୋଟ୍ ବି ଦେବେ। କେତେ ଜଣ ଆପଣମାନଙ୍କ ଭିତରୁ ଏଥର ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବା ପାଇଁ ଯାଉଛନ୍ତି? ସଂଖ୍ୟାରୁ ହିଁ ଜଣାପଡ଼ୁଛି ଯେ ଆପଣଙ୍କର ସଂଖ୍ୟା ତ ଅଧିକ ଅଛି, ତା ସହିତ ଜୋଶ ବି ଅଧିକ ଅଛି। ହଁ ନା ନାହିଁ? ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବେ, ଏକ୍ସାଇଟେଡ୍? କେତେ ଏକ୍ସାଇଟେଡ୍? କିଛିଟା ପ୍ରଶ୍ନ ପଚାରିବି, ଉତ୍ତର ନେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରମୁଖ ସମସ୍ୟା କ'ଣ ରହୁଛି ଆସନ୍ତୁ ଜାଣିବା। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବେ, କେମିତି ଫିଲ୍ କରୁଛନ୍ତି?
ହଁ, ଭଲ ଫିଲ୍ କରୁଛି। ଫାର୍ଷ୍ଟ ଟାଇମ୍ ଭୋଟ୍ ଏଇଟା। ଯେମିତି ଆମ ୟୁଥ୍ ଜେନେରେସନ୍ ପାଇଁ, ଆମ ଜେନେରେସନ୍ ପାଇଁ ସେମାନେ କିଛି କରନ୍ତୁ। ଆମେମାନେ ଯେମିତି ପ୍ରାର୍ଥୀ କରିବୁ, ସେମାନଙ୍କୁ ଯେମିତି ଆମେ ସିଲେକ୍ଟ କରିବୁ, ସେମାନେ ଆମ ଇଚ୍ଛା ଅନୁସାରେ କାମ କରନ୍ତୁ। ଆମକୁ ସେମିତି ଆମ ଝିଅ ପିଲାମାନଙ୍କ ପାଇଁ ସେମିତି ସେଫ୍ଟି ହଉ, ସେମିତି ସିକ୍ୟୁରିଟି ହଉ।
ସିକ୍ୟୁରିଟି ଗୋଟେ ବଡ଼ ମେଜର ଇସ୍ୟୁ ଆସୁଛି। ଆପଣ ନିଜ ସରକାର ନିଜେ ଗଢ଼ିବେ, କେମିତି ଫିଲ୍ କରୁଛନ୍ତି?
ବହୁତ ଭଲ ଭଲ ଫିଲ୍ କରୁଛି।
ଦେଶ ଗଠନରେ କାହିଁକି ଗୋଟେ ବଡ଼ ଅବଦାନ ରହିଛି ମତଦାନର, କ'ଣ କହିବେ?
ଦେଶ ଗଢ଼ିବା ପାଇଁ ତ ମାନେ ନିହାତି ଗୋଟେ ମାନେ ଗାଇଡ଼, ମାନେ କ'ଣ ଜଣେ ଦରକାର ଗୋଟେ, ଯିଏକି ଦେଶକୁ ଆମର ରଖିପାରୁଥିବ। ତ ଆମେ ହିଁ ସେଇଟା କରିବୁ ନା, ତ ସେଇଥିପାଇଁ ଆମେ ଭୋଟ୍ ଦେଲେ ହିଁ ତାଙ୍କୁ ଭଲସେ, ଆମେ ଭଲ ଲୋକ ହିଁ ବାଛିଲେ ତ ସିଏ ହିଁ ଆମ ପାଇଁ ସବୁକିଛି କରିପାରିବେ। ତ ଆମେ ଯେଉଁଟା ଚାହୁଁଛୁ ଆମେ ସେଇଟା କରିପାରିବୁ, ମାନେ ସେ ଆମ ପାଇଁ ସେଇଟା କରିପାରିବେ।
ନିଜ ପ୍ରସଙ୍ଗ, ନିଜ ମୁଦ୍ଦା ଜନପ୍ରତିନିଧି ଉଠାନ୍ତୁ, ୟା ଇଚ୍ଛା ଅଛି କିଛି ଛାତ୍ରୀଙ୍କର। ଆସନ୍ତୁ ଜାଣିବା କିଛି ଛାତ୍ର କ'ଣ କହୁଛନ୍ତି। ଭୋଟ ଦେବା ପାଇଁ ଯାଉଛନ୍ତି, ମତଦାନ କରିବା ପାଇଁ ଯାଉଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଯାଉଛନ୍ତି, କ'ଣ କହିବେ?
ମୁଁ ତ ବହୁତ ଖୁସି ଭୋଟ ଦେବା ପାଇଁ ନା, ଆମ ଦେଶକୁ ଗୋଟେ ବଢ଼ିଆ ରୁଲରଟେ ଦରକାର, ତ ସେଇ ପାଇଁ I am excited for this time to give a vote.
ଆପଣ ଉତ୍ସାହିତ?
ୟେସ୍।
କ'ଣ ପାଇଁ?
ତ ଫାର୍ଷ୍ଟ ଟାଇମ୍ ଇଲେକ୍ସନ୍ ଦେବାକୁ ଯାଉଛି ମୁଁ, ତ ସେଥିପାଇଁ ଯେଉଁ ଯିଏ ବି ଦେଶ ଗଢ଼ିବା ପାଇଁ ଯିଏ ବି ରହିବେ, ସେ ହିଁ ବହୁତ ବେଷ୍ଟ ହେବା ଦରକାର।
ସରକାର ଗଢ଼ିବାରେ ଆପଣଙ୍କର ବି ଅବଦାନ ରହିବ, କେମିତି ଫିଲ୍ କରୁଛନ୍ତି?
ବହୁତ ଭଲ ଲାଗୁଛି। ଆମକୁ ଆମ ଦେଶର ଡେଭଲପମେଣ୍ଟ ପାଇଁ ଏମିତି ଗୋଟେ ପର୍ସନ୍ ଦରକାର ଯିଏ ଆମର ସବୁକିଛି ଗାଇଡ଼ କରୁଥିବ। ଯେମିତି ବର୍ତ୍ତମାନ ଆମେରିକା ଡେଭଲପ୍ ହେଇସାରିଛି, କିନ୍ତୁ ଆମ ଦେଶ ଡେଭଲପିଂ ଅଛି, ମାନେ ଡେଭଲପ୍ ହେଇ ଚାଲିଛି କିନ୍ତୁ ଡେଭଲପ୍ ହେଇପାରୁନି କଣ୍ଟିନ୍ୟୁଅସଲି। ସେଥିପାଇଁ ଆମକୁ ଗୋଟେ ଭଲ ପର୍ସନ୍ ଦରକାର।
ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ତାଙ୍କର ଇଚ୍ଛା। କେମିତିଆ ପ୍ରାର୍ଥୀ ଆପଣଙ୍କୁ ଦରକାର?
ଆମ ଭଲ ପ୍ରାର୍ଥୀ ଦରକାର, ଯିଏ ଆମର ମାନେ ସବୁ ଡେଭଲପ୍ କରିବା, ସବୁ ମାନେ କମ୍ୟୁନିଟି ସେ ମାନେ କରିବ, ଆମକୁ ସାଟିସ୍ଫାଏ ଲାଗିବ।
ଯେମିତି ସାଟିସ୍ଫାଏ ହେବେ ଆପଣ, ସନ୍ତୁଷ୍ଟି ଗୋଟେ ଜିନିଷ ଆସୁଛି, କାରଣ ବହୁତ ଗୁଡ଼ାଏ ମୁଦ୍ଦା ଅଛି, ପ୍ରସଙ୍ଗ ଅଛି। ପ୍ରମୁଖ ପ୍ରସଙ୍ଗ କ'ଣ ଅଛି ଆପଣଙ୍କ ପାଖରେ ଜାଣିବା ପାଇଁ ଚାହିଁବି।
ଫାର୍ଷ୍ଟ ତ ମ୍ୟାଡ଼ାମ୍ ଏଜୁକେସନ୍ ସିଷ୍ଟମଟା ଫାର୍ଷ୍ଟ, ସେଇଥିରେ ବହୁତ କାମ କରିବା ଦରକାର। ତାପରେ ମ୍ୟାଡ଼ାମ୍ ଦେଶ ପାଇଁ ମେନ୍ ହେଲା ଡିଫେନ୍ସ, ଯେଉଁଟାକି ଏବେ ଯେଉଁ ସରକାର କହୁଛି ମ୍ୟାଡ଼ାମ୍, ସେ ଆମେ ମାନେ ବହୁତ ଖୁସି ଅଛୁ, ସେଇଟା ମ୍ୟାମ୍ ବହୁତ ଇମ୍ପୋର୍ଟାଣ୍ଟଟା ମ୍ୟାଡ଼ାମ୍, ଟିକେ ଦରକାର।
ଆପଣଙ୍କର ପ୍ରମୁଖ ସମସ୍ୟା କ'ଣ ରହିଛି? ଛାତ୍ର ହିସାବରେ କେଉଁ ଜିନିଷଟା ଆପଣଙ୍କୁ ଲାଗୁଛି ସୁଧାର ଆସିବା ଦରକାର?
ଆମ ମେନ୍ ଜିନିଷ ହେଉଛି ଆମ ଏଜୁକେସନ୍ ଆସିବା ଦରକାର, ଆଉ ଆମ ୟୁଥ୍ ଜେନେରେସନ୍ ମାନଙ୍କ ପାଇଁ ଯେଉଁ ଇଏ ଆସିବା ଦରକାର, ଯେଉଁ ଆମର ଜବ୍ ପ୍ରୋଫାଇଲ୍ସ, ସେଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ମାନେ ବେଶୀ ହେଉନି ସେ, ଆଉ ବି ସ୍କୋପ୍ ମିଳୁନି ପିଲାଙ୍କୁ। ମାନେ ପାଠ ପଢ଼ୁଛନ୍ତି, ସବୁ କରୁଛନ୍ତି, ବଟ୍ ସ୍କୋପ୍ ମିଳୁନି ଚାକିରି ପାଇଁ। ଆଉ ସେଇଟା ଆଗ ହେବା ଦରକାର, ମାନେ ତାଙ୍କମାନଙ୍କ ପାଇଁ ଅଧିକ ଜବ୍ ପ୍ରୋଫାଇଲ୍ ହେବା ଦରକାର ଆମ ଇଣ୍ଡିଆ।
ଆଚ୍ଛା, ନିଯୁକ୍ତିକୁ ନେଇକରି ଆପଣଙ୍କର ବି ସମସ୍ୟା ରହିଛି ନା ଆଉ କିଛି ଆପଣ ମୁଦ୍ଦା ଉଠେଇବା ପାଇଁ ଚାହିଁବେ?
ନିଯୁକ୍ତିଟା ନା ସବୁଠୁ ବଡ଼ ସମସ୍ୟା ବହୁତ। ସେ ଫିଲ୍ଡଟା, ନିଯୁକ୍ତି ଫିଲ୍ଡଟା ଟିକେ ବ୍ରଡ଼ ହେବା ଦରକାର। ସେଇଟା ବହୁତ ମାନେ ବହୁତ ଏଜୁକେସନ୍ ମାନେ ଏଜୁକେଟେଡ଼ ପିଲା ବି ଜବ୍ ପାଉନାହାନ୍ତି ବୁଲୁଛନ୍ତି, ସେଇଟା ପାଇଁ ବହୁତ ଚେଞ୍ଜେସ୍ ହେବା ଆସିବା ଦରକାର।
Skill India, Digital India, Make in Odisha, ଅନେକ ଗୁଡ଼ାଏ ପ୍ରୋଗ୍ରାମ କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ହେଉଛି। ଆପଣଙ୍କୁ ଲାଗୁଛି ତା ଦ୍ୱାରା ଲାଭ ମିଳୁଛି ନା ଆଉ କିଛି ହେବା ଦରକାର ପିଲାଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ?
ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଆଉ କିଛି ହେବା ଦରକାର। ଏଗୁଡ଼ାର ଯୋଜନା ତ ଅଛି, କିନ୍ତୁ କାର୍ଯ୍ୟକାରୀ ହେଉଛି ବୋଲି ଲାଗୁନି।
ଯୋଜନା ହେଉଛି, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଉଛି, ପିଲା ଏନେଇ ପ୍ରଶ୍ନ ଉଠାଉଛନ୍ତି, ମାନେ ସଚେତନ ଅଛନ୍ତି। ଆଉ କିଛି ଉତ୍ତର ନେବା। କେଉଁ କ୍ଷେତ୍ରରେ ପରିବର୍ତ୍ତନ ଆସିବା ଦରକାର? ମହିଳା ହିସାବରେ ଆପଣଙ୍କର ସମସ୍ୟା କ'ଣ ରହିଛି?
ମ୍ୟାମ୍, ଫାର୍ଷ୍ଟ କଥା ହେଉଛି ସେଫ୍ଟି ଦରକାର ବହୁତ। କମେଣ୍ଟ ପାସିଂ ଏମିତି ସବୁ ଯେଉଁ ହେଉଛି ଗର୍ଲସମାନଙ୍କ ଉପରେ, କଲେଜରେ, ବାହାରେ, ସବୁଆଡ଼େ। ତ ସେଥିପାଇଁ ଟିକେ ଗଭର୍ଣ୍ଣମେଣ୍ଟ ଯଦି କିଛି କରିବ ଆଗକୁ, ଦେନ୍ ଭଲ ହେବ।
ଇଭ୍ ଟିଜିଂ ଗୋଟେ ବଡ଼ ପ୍ରସଙ୍ଗ ଆସୁଛି ଏବଂ ସବୁ ଛାତ୍ରୀମାନେ ଏଇଟାକୁ ନେଇକରି ତାଙ୍କ ଉଦ୍ବେଗ ପ୍ରକାଶ କରୁଛନ୍ତି। ଆଉ କ'ଣ ଆପଣ କହିବେ ଯେ ଆପଣଙ୍କୁ ଆଉ କେଉଁ ଜିନିଷଟା ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ବୋଲି ଆପଣଙ୍କର?
ମ୍ୟାମ୍, ଆଜିକାଲି ତ ବହୁତ ସାରା ପ୍ରୋବ୍ଲେମ୍ ଅଛି ଝିଅମାନଙ୍କ, ଯେମିତିକି ଜଣେ ବାହାରୁ ଗଲାବେଳେ ଏତେ ପ୍ରୋବ୍ଲେମ୍ ହେଉଛି, ମାନେ କି କମେଣ୍ଟ ପାସ୍ ହେଉଛି, ଇଏ ହେଉଛି, ବେଶ ହେଉଛି। ତ ଝିଅମାନେ ବହୁତ ପ୍ରୋବ୍ଲେମ୍, ଗାଡ଼ିରେ ହଉ କି ଯେଉଁଠି ହଉ, ମାନେ ଏଭ୍ରି ସିଚୁଏସନ୍ରେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି।
କ'ଣ ପ୍ରମୁଖ ପ୍ରସଙ୍ଗ ରହୁଛି, ମୁଦ୍ଦା କ'ଣ ରହୁଛି ଆପଣଙ୍କ ହିସାବରେ, ଯେଉଁଟାକି ଆଗାମୀ ସରକାର ଫୁଲଫିଲ୍ କରିବା ଦରକାର?
ପ୍ରମୁଖ ପ୍ରସଙ୍ଗ ଗଲେ ଲୋକଙ୍କର ଯେଉଁଟା ଡିମାଣ୍ଡ ରହୁଛି, ଯାହାଦ୍ୱାରା କି ଲୋକଙ୍କର କିଛି ଗୋଟେ ଭଲ ହେଇପାରିବ, ତ ସେଇ ହିସାବରେ ଲୋକ ସେଇ ଆଶା ନେଇକି ଗୋଟେ ଭଲ ପ୍ରାର୍ଥୀ, ମାନେ ଯିଏ ବି ଇଲେକ୍ସନରେ ଛିଡ଼ା ହେଉଛନ୍ତି, ତାଙ୍କୁ ବାଛୁଛନ୍ତି ନା। ତ ଲୋକଙ୍କ ମନ, ମାନେ ତାଙ୍କୁ ଯେଉଁଟା ସୁଇଟେବୁଲ୍ ହେବ, ତ ସେଇ ହିସାବରେ ନେଇକି ସେଇଟା କାମ କଲେ ଲୋକଙ୍କ ପାଇଁ ବେଟର୍ ହେବ।
ଆପଣଙ୍କର କ'ଣ ସମସ୍ୟା ରହିଛି? ଅଣଛାତ୍ର ପ୍ରବେଶ ଗୋଟେ ବଡ଼ ମୁଦ୍ଦା। ଏଇଠି କଲେଜରେ ମେ ବି ହେଉନାହିଁ ଥାଇପାରେ, କିନ୍ତୁ ବହୁତ ଜାଗାରେ ହେଉଛି। ବାହାରୁଆ ପିଲା ଆସୁଛନ୍ତି, ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ଆପଣମାନେ ବାଣୀବିହାର ଏକ୍ଜାମ୍ପଲ୍ ଦେଖୁଥିବେ, ରେଭେନ୍ସା ଦେଖୁଥିବେ, ସବୁବେଳେ ବିବାଦ। ସଲ୍ଭ ହେବା ଦରକାର।
ସେଥିପାଇଁ ଛାତ୍ର ତରଫରୁ ବି ତାଙ୍କର ଯେଉଁ ଛିଡ଼ା ହେଉଛନ୍ତି ପିଲା, ତ ସେମାନେ ଯଦି ସଚେତନ ହେଇପାରିବେ, ତ ସେଇ ଜିନିଷକୁ ସେମାନେ ରୋକିପାରିବେ। ତ
କଡ଼ାକଡ଼ି ନିୟମ ଲାଗୁ ହେବା ଦରକାର ପିଲାଙ୍କର ପାଠପଢ଼ା ଯେଉଁ ଏନଭାୟରମେଣ୍ଟଟା ଟିକେ ବେଟର କରିବା ପାଇଁ।
ହଁ, ସେଥିପାଇଁ ତ କଡ଼ାକଡ଼ି ନିୟମ ଲାଗୁ ହେବା ଦରକାର, ନହେଲେ ଏମିତି ପିଲାଙ୍କର ବି ପଢ଼ାପଢ଼ିରେ ବହୁତ ଡିଷ୍ଟର୍ବାନ୍ସ ହେଉଛି ନା ଏମିତି।
ଆପଣଙ୍କର କ'ଣ ସମସ୍ୟା ରହୁଛି?
ମ୍ୟାମ୍, ଆକ୍ଚୁଆଲି କଲେଜରେ ସବୁବେଳେ ସେଫ୍ଟି ପାଇଁ ବହୁତ ହି କଡ଼କ ସୁରକ୍ଷା ଦରକାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, କାରଣ ଷ୍ଟୁଡେଣ୍ଟସ୍ ଭିତରେ ବହୁତ ମାନେ as we are growing up, ତ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ବହୁତ ଝଗଡ଼ା ଝାଟି ସବୁ ହୁଏ। ତ ସେସବୁ ଜିନିଷ ପାଇଁ ବି ବହୁତ ହି କଡ଼କ
ସୁରକ୍ଷା, ସିକ୍ୟୁରିଟି। ଆଚ୍ଛା, ବାଇକ୍ ଚଲାଉଥିବେ?
ହଁ, ଚଲାଉଛି।
ରାଜଧାନୀରେ ଯେଉଁ ଆକ୍ସିଡେଣ୍ଟ ଦେଖିକିରି କ'ଣ କହିବେ? ମ୍ୟାକ୍ସିମମ୍ ପିଲା ଷ୍ଟୁଡେଣ୍ଟସ୍।
ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆକ୍ଚୁଆଲି ଯେଉଁ ଆଜିକାଲି ଯେମିତି ଟ୍ରାଫିକ୍ ବଢ଼ିଲାଣି, ଟ୍ରାଫିକ୍ ଯେଉଁ ୱେରେ ଆଜିକାଲି ବଢ଼ି ଚାଲିଛି, ଷ୍ଟୁଡେଣ୍ଟସ୍ ମାନେ ବହୁତ ହି ରାସ୍ ଡ୍ରାଇଭିଂ କରୁଛନ୍ତି। ସେମାନଙ୍କ ପାଇଁ ଗୋଟେ ଲିମିଟେସନ୍ସ ରହିବା ଦରକାର। ଯେଉଁମାନେ କି ଓଲ୍ଡ ଏଜ୍ ଲୋକ ବି ଷ୍ଟ୍ରିଟ୍ରେ ୱାକିଂ କରୁଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ସେପାରେଟ୍, ଯେଉଁଟାକି ଆଜି ମାନେ ବହୁତ ହି ଡେଭଲପ୍ ହେଲାଣି, କିନ୍ତୁ ଆହୁରି ବି ଡେଭଲପ୍ ହେବାକୁ ପଡ଼ିବ, ଯେଉଁଟାକି ବହୁତ ହି ଟ୍ରାଫିକ୍ ନିୟମ ଗୁଡ଼ାକୁ ଆହୁରି ଷ୍ଟ୍ରିକ୍ଟ କରିବାକୁ ପଡ଼ିବ।
ଆଚ୍ଛା, ଟ୍ରାଫିକ୍ ସମସ୍ୟା ଗୋଟେ ବିଗର କନସର୍ନ କି?
ହଁ, ବିଗର କନସର୍ନ, ଲେକିନ୍ ଯିଏ ଯେଉଁ ଇଫେକ୍ଟ ହେଉଛନ୍ତି ଯେଉଁ ଲୋକଟା, ସେମାନଙ୍କୁ ଫାର୍ଷ୍ଟ ସଚେତନ ହେବା ଦରକାର। ଏଥିରେ ସେ ମ୍ୟାମ୍ ଗଭର୍ଣ୍ଣମେଣ୍ଟର କିଛି ମାନେ ତାର ରୋଲ୍ ଅଛି, ଲେକିନ୍ ଏତେ ନାହିଁ ନା ଯେତେ ଯେଉଁ ଲୋକ ରହୁଛି ସେ ମେନ୍ ରୋଲ୍ଟା ତାର।
ଆଚ୍ଛା, ସବୁ ଜାଗାରେ ପାଠପଢ଼ା ଭଲ ହେଉଛି କି, ଏ ଜିନିଷ ଆପଣ ଫିଲ୍ କରନ୍ତି?
ମ୍ୟାମ୍, ସବୁ ଜାଗାରେ ହେଉଛି ବୋଲି ମାନେ ନାହିଁ। ଗୋଟେ ଗୋଟେ ଜାଗାରେ ଭଲ ହେଉଥିବ, ଗୋଟେ ଗୋଟେ ଜାଗାରେ ହେଇ ପାରୁନଥିବ। ଦେନ୍ ଏଜୁକେସନ୍ ପାଇଁ ଟିକେ ଗଭର୍ଣ୍ଣମେଣ୍ଟ ଯଦି ଭଲ ଚିନ୍ତା କରନ୍ତା, ଦେନ୍ ଭଲ। ମେନ୍ କଥା ହେଉଛି ଜବ୍।
ଆଚ୍ଛା, ଜବ୍ ଏଇ ଏତେବେଳେ ମିଳିବ ଯେତେବେଳେ ପିଲା ଗୋଟେ ଭଲ ପାଠ ପଢ଼ିବ। ଭିତ୍ତିଭୂମିର ବହୁତ କଲେଜେସରେ ଅଭାବ ରହୁଛି, ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, ମ୍ୟାନ୍ ପାୱାର ନାହିଁ। ୟାକୁ ନେଇକରି କିଛି କ'ଣ ବାର୍ତ୍ତା ଦେବେ ଆପଣ?
ପ୍ରାୟ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କି ଗଭର୍ଣ୍ଣମେଣ୍ଟ କଲେଜ ହଉ, ସେଇଠି ଟିଚର୍ସ ମାନେ ବହୁତ ରିକ୍ୱାରମେଣ୍ଟ କମ୍ ରହୁଛି, ତ ପିଲାମାନେ ସେମିତି ଏଜୁକେସନ୍ ମାନେ ଏଜୁକେଟେଡ଼ ହେଇପାରୁନାହାନ୍ତି। ତ ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ଆଉ ପ୍ରାଇଭେଟ୍ କଲେଜରେ ଠିକ୍ଠାକ୍ ରହୁଛି, ଗଭର୍ଣ୍ଣମେଣ୍ଟ କଲେଜରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଇଟାକୁ ଯଦି ଠିକ୍ କରାଯିବ, ତାହେଲେ ମେ ବି ଡେଭଲପ୍ ହେଇପାରେ।
ଡେସ୍କ ନାହିଁ, କ୍ଲାସରୁମ୍ ନାହିଁ, ବହୁତ ଗୁଡ଼ାଏ ସମସ୍ୟା ଭୋଗୁଛନ୍ତି। ଦେଖନ୍ତୁ, ୟାରି ଭିତରେ ଆଉ ଗୋଟେ ପ୍ରଶ୍ନ କରିବି। 2 କୋଟି ବର୍ଷକୁ ବିଜେପି ଗଭର୍ଣ୍ଣମେଣ୍ଟ କହିଥିଲା ନିଯୁକ୍ତି ସୁଯୋଗ ଦେବ ଏବଂ 2009ରୁ ବିଜେଡ଼ି ବି ଦେଇଥିଲା ପ୍ରତିଶ୍ରୁତି, ପ୍ରତିବର୍ଷ 15 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। କିନ୍ତୁ ସେଇ ଆଖି ଦୃଶ୍ୟ ଜିନିଷ ଦେଖିବାକୁ ମିଳୁନି। ଆପଣଙ୍କୁ ଲାଗୁଛି ଆପଣଙ୍କର ଏମ୍ପ୍ଲୟମେଣ୍ଟଟା ଗୋଟେ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ରାଜ୍ୟରେ ହଉ, ଦେଶରେ ହଉ?
ହୁଁ, ପ୍ରୋବ୍ଲେମ୍।
ସଲ୍ଭ ହେବା ଦରକାର?
ହଁ, ସଲ୍ଭ ହେବା ଦରକାର।
ଗଭର୍ଣ୍ଣମେଣ୍ଟ ଆଉ ଟିକେ ପ୍ଲାଟଫର୍ମ ତିଆରି କରିବା ଦରକାର?
ହଁ, ଏଜୁକେସନ୍ ଏମିତି ଦେଖିବାକୁ ଗଲେ ସବୁ ଲାଇନ୍ରେ ଗଭର୍ଣ୍ଣମେଣ୍ଟ ଆହୁରି ଭଲ ପ୍ଲାଟଫର୍ମ କରିପାରିବ। ଯଦି ଗଭର୍ଣ୍ଣମେଣ୍ଟ ଟ୍ରାଏ କରିବ, ଭଲ ପ୍ଲାଟଫର୍ମ ହେବା ଦରକାର।
ତେବେ ପ୍ଲାଟଫର୍ମ ତିଆରି କରିବା ନିହାତି ଦରକାର। ତା ଦ୍ୱାରା ପିଲାମାନେ ନିଜର ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରିବାର ଆହୁରି ରାସ୍ତା ବାହାର କରିପାରିବେ। ଆସନ୍ତୁ, ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ଫୋନ୍ ଆପଣମାନେ ସମସ୍ତେ ୟୁଜ୍ କରୁଥିବେ, ହଁ ନା ନାହିଁ? ଟେକ୍ନୋସାଭି ଆମେ ହେଉଛୁ, ଟେକ୍ନିକାଲି ଆମେ ଆହୁରି ଗ୍ରୋ କରୁଛୁ।
Yes ma'am.
ସରକାର ବି ଏ ଦିଗରେ ପଦକ୍ଷେପ ନେଉଛନ୍ତି। ଏଥର VVPAT machine first time ପାଇଁ ଇଲେକ୍ସନରେ ୟୁଜ୍ ହେଉଛି। ତାକୁ ନେଇକରି ଗୋଟେ ଲାଗୁଛି ଏଥର ନିର୍ବାଚନରେ ଅନ୍ତତଃ ଗୋଟେ ସ୍ୱଚ୍ଛତା ଆସିବ ଏବଂ ଆପଣ କାହାକୁ ବାଛୁଛନ୍ତି ଆପଣ ନିଜେ ଜାଣିପାରିବେ।
ଆଜ୍ଞା, ସେ ସିଷ୍ଟମଟା ହେଇଥିବା ଯୋଗୁଁ ଯେଉଁମାନେ ଭୋଟ ଦେଉଛନ୍ତି, ଯେମିତି ରୁରାଲ୍ ଏରିଆ, ମାନେ ଗାଉଁଲି ଲୋକ, ସେ ଜାଣିପାରୁନାହାନ୍ତି ଯେ କାହାକୁ ଭୋଟ ଦେଲେ। ଚିଟିଂ ବି ହେଉଛି ତାଙ୍କ ସହିତ। ସେମାନେ ଜାଣିପାରିବେ ସେମାନେ କାହାକୁ ଭୋଟ ଦେଲେ, ସେମାନେ ଯେଉଁମାନଙ୍କୁ ସେ ଚୁଜ୍ କରିଛନ୍ତି ତାଙ୍କ ଠିକ୍ କ୍ୟାଣ୍ଡିଡେଟ୍କୁ, ସେମାନେ ତାଙ୍କୁ ଭୋଟ ଦେଇପାରିବେ। ସେ ସିଷ୍ଟମ୍ ଭଲ ଲାଗେ।
ଆପଣଙ୍କୁ ଲାଗୁଛି ଭିଭିପାଟ୍ ଫାଇଦା ଦେବ?
ହଁ, ଏଥିରେ ତ ଲାଗୁଛି, କାହିଁକିନା ଦିନକୁ ଦିନ ମଣିଷ ଯେମିତି ନିଜେ ସ୍ମାର୍ଟ ହେବାରେ ଲାଗିଛି, ତ ସରକାର ସେମିତି ସ୍ମାର୍ଟ ପଦକ୍ଷେପ ନେଲେ। ତ ଇଏ ବି ଯାହା କହିଲେ ଠିକ୍ ଯେ ରୁରାଲ୍ ଏରିଆରେ ଲୋକ କିଛି ଜାଣିପାରୁନାହାନ୍ତି, ମାନେ ତାଙ୍କର ଠକେଇଲେ ସେ ଶିକାର ହେଇଯାଉଛନ୍ତି ସେଥିରେ। ତ ଏଥିପାଇଁ ଏଇଟା ଭଲ କାମ ଦେବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଆପଣଙ୍କର ବି ଏଇଠି ସିଙ୍ଗର୍ସ ଆଉ ଡାନ୍ସର୍ସ ଥିବେ ଯେଉଁମାନେ କି ବହୁତ ଲୋକଙ୍କୁ ଆଟ୍ରାକ୍ଟ କରନ୍ତି। ତେବେ ଏମିତି କିଛି ପ୍ରତିଭାଙ୍କର ବିକାଶ କେତେ ଜରୁରୀ, ଆସନ୍ତୁ ତା ଉପରେ ଉତ୍ତର ନେବା। ଗୋଟେ କଳା ସଂସ୍କୃତିର ବିକାଶ ହେବା ଜରୁରୀ କି? ଡାନ୍ସରଟିଏ ହଉ ବା ସିଙ୍ଗରଟିଏ ହଉ, ତା ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ଦରକାର?
ହଁ ମ୍ୟାମ୍, ସେଥିପାଇଁ ତ ଦରକାର ନିହାତି। ଯେମିତି ଆମେ ଆମ ସ୍ପୋର୍ଟସ୍ ଯେମିତି ଆଗଉଛି, ସେମିତି ଡ୍ୟାନ୍ସ କି ସିଙ୍ଗିଂରେ ବି ସେମିତି ଆଗେଇବାକୁ ମାନେ ମ୍ୟାମ୍ ଟ୍ରାଏ କରିବାକୁ ପଡ଼ିବ।
ଆଚ୍ଛା, ଆଉ ଗୋଟେ ଜିନିଷ, ମଦମୁକ୍ତ ସମାଜ ଗଠନରେ ଆପଣ ବିଶ୍ୱାସ ରଖନ୍ତି? କ୍ୟାମ୍ପସ୍ ଭିତରେ ଏସବୁ ଆଲାଉ ହେବା କଥା ନୁହେଁ?
ନା ମ୍ୟାମ୍,
ସରକାର ଏଇଥିପ୍ରତି ବି ଆଉ ଟିକେ ଦୃଷ୍ଟି ଦେବା ଦରକାର।
ଯେହେତୁ କ୍ୟାମ୍ପସ୍ରେ ଯେଉଁ ଭଳିଆ ରାଗିଂ ଟାଇପ୍ର ହେଉଛି ମ୍ୟାମ୍, ତ ସେମାନେ ମାନେ ନିଶା ମାନେ ତ କରିକି ଆସୁଛନ୍ତି, ଆସିକି ଆକୁ ମାନେ ମିସବିହେଭ୍ କରୁଛନ୍ତି, ଟିଚର୍ସ ହଉ କି ଷ୍ଟୁଡେଣ୍ଟସ୍ ହଉ କି ଗର୍ଲସ ହଉ, ତ ମିସବିହେଭ୍ ସେମାନେ କରୁଛନ୍ତି। ସୋ ସେଥିପ୍ରତି ବି ଧ୍ୟାନ ଦେବା ଦରକାର ma'am.
So ragging is now another issue. Do you think government should take care of this?
Yes, I think that government should take care of the ragging because nowadays ragging has become a very commonly. They don't respect girls also. Most of the people just means what they don't care of that. They don't know that what she, the girl, what does she is for, and women's also they are commenting upon the girls and women's, and that too upon the old ladies. Old ladies they comment, they are not thinking that, and main thing is that they are rush driving. Main thing I want to tell that they are rush driving is most of the boys are doing rush driving. Most of the, in on all of the, when I also go, then I see that rush driving is mostly is common. So
Okay, as a woman, what is your bigger concern right now?
Boys should have a limit, and comment passing for girls, they should respect girls in every situation, even though she is a sister or she is a friend. I think that's all.
ମହିଳାଙ୍କୁ ସମ୍ମାନ ଦେବା ଦରକାର, ଆପଣମାନେ ସମସ୍ତେ ବି ସମାନ ଜିନିଷରେ ବିଶ୍ୱାସ ରଖୁଥିବେ। ଆଚ୍ଛା, ଗୋଟେ ସିନେ ଷ୍ଟାର ଗୋଟେ କ୍ରାଉଡ ପୁଲର କେବଳ ନା ସେ ସତରେ ଆସିକରି ଯେତେବେଳେ ଅଭିନେତାରୁ ରାଜନେତା ହେଉଛି କିଛି କାମ କରୁଛି?
ମ୍ୟାମ୍, ସେ କାମ କରୁଛି। ଆଉ ଆକ୍ଚୁଆଲି ମୁଁ କହିବାକୁ ଚାହେଁ କି ଯଦି କିଏ ଗୋଟେ ଷ୍ଟାର ଯଦି ରାଜନୀତିରେ ଓହ୍ଲାଉଛି, ତ ଷ୍ଟାରକୁ ବହୁତ ଲୋକ ଫଲୋ କରନ୍ତି। ତ ସେଇ ଷ୍ଟାର ଯଦି ରାଜନୀତିକୁ ବି ଭଲସେ ଯଦି ସିଏ ଡେଡିକେଟ୍ କରୁଛି, ନିଜେ ଯଦି ରାଜନୀତିକୁ ଆସୁଛି ଆଉ ଡେଡିକେଟ୍ କରୁଛି, ତ ଲୋକ ବି ତାକୁ ଫଲୋ କରିପାରିବେ। ଆଉ ସେମାନେ ଗୋଟେ ଜରିଆ ଯାହା ଯୋଗୁରୁ ସେମାନେ ରାଜନୀତିକୁ ବହୁତ ଭଲ ମାନେ ବନେଇ ପାରିବେ, ଯାହା ଯୋଗୁରୁ ଲୋକ ବିଲିଭ୍ କରିପାରିବେ ତାଙ୍କ ଉପରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସକାରାତ୍ମକ ଉତ୍ତର ରହିଛି ପିଲାଙ୍କର ଏବଂ ସେମାନଙ୍କ ଭିତରେ ବି ସେ ଜୋଶ ଅଛି, ସେ ଜୁନୁନ ଅଛି ଏବଂ ଆଗକୁ ସେମାନେ ମତଦାନ ଯେହେତୁ କରୁଛନ୍ତି, ନିଜ ସରକାର ନିଜେ ଗଢ଼ିବା ପାଇଁ ସେମାନେ ପୁରାପୁରି ତୈୟାର।
सुनो गौर से दुनिया वालों, बुरी नजर ना हम पे डालो, सबसे आगे होगा हिंदुस्तानी। हमने कहा है तुम भी कहो,
हमने
कहा है तुम भी कहो।
सबसे आगे होंगे हिंदुस्तानी, ହଁ ନା ନାହିଁ? ତେବେ ବ୍ରେକ୍ରେ ଯିବା ପୂର୍ବରୁ ଦର୍ଶକ ବନ୍ଧୁ କିଛିଟା ପ୍ରଶ୍ନ ମୁଁ ପଚାରିଥିଲି ଏବଂ ପିଲାଙ୍କର ପ୍ରମୁଖ ସମସ୍ୟା କ'ଣ ରହୁଛି ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଏବେ ଆସନ୍ତୁ କିଛି ହାଲକା ଫୁଲକା ପ୍ରଶ୍ନ ପଚାରିବି ମୁଁ ପିଲାଙ୍କୁ ଏବଂ ଜାଣିବା ସେମାନେ କେତେ ପ୍ରସ୍ତୁତ, ସେମାନେ କେତେ ସଚେତନ ଏବଂ କେମିତି ସରକାର ସେମାନେ ଗଢ଼ିବେ। ତେବେ କିଛିଟା ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିବି, ଉତ୍ତର ଦେବା ପାଇଁ ସମସ୍ତେ ରେଡି? ରେଡି ନା ନାହିଁ? ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଓଡ଼ିଶାରେ କେତେଟା ଫେଜ୍ରେ ଇଲେକ୍ସନ ହେଉଛି?
Four phase.
Four phase. Four phase. Four phase ma'am.
ପ୍ରଥମ ପର୍ଯ୍ୟାୟ ନିର୍ବାଚନର ମତଦାନ କେବେ ଆରମ୍ଭ ହେଉଛି?
11 April.
11 April.
Correct. ଭୁବନେଶ୍ୱରରେ କୋଉ ଫେଜ୍ରେ ମତଦାନ ହେଉଛି?
23 date. 3 phase.
22।
ଥାର୍ଡ ଫେଜ୍ରେ ହେଉଛି। ଥାର୍ଡ ଫେଜ୍ର ଡେଟ୍ କେତେ? 23ଟା ପୁରା ଠିକ୍ ଉତ୍ତର। ଆଚ୍ଛା, ଲାଷ୍ଟ ଫେଜ୍ ଇଲେକ୍ସନ୍ କେବେ?
29। 29।
29।
ଲାଗୁଛି ଯେମିତି ସମସ୍ତେ ଦେଖୁଛନ୍ତି ନ୍ୟୁଜ୍। ଆଚ୍ଛା, ଏବେ ଆଉ କିଛିଟା ପ୍ରଶ୍ନ ପଚାରିବି। କ'ଣ ପାଇଁ ହାତରେ କାଳି ଚିହ୍ନ ମରାଯାଏ ଭୋଟର ମାନଙ୍କର ଭୋଟ ଦେଲା ପରେ? ଜଣେ ଜଣ ପାଖକୁ ଯିବି।
ୱାନ୍ସ ସେ ଭୋଟ ଦେଲା ପରେ ସେଇଟା ତାର ମାର୍କ ହେଇଗଲା, ସେ ଆଉ ଥରେ ଦେଇପାରିବନି।
Ma'am, same answer.
ପିଲା ପୁରା କରେକ୍ଟ ଆନ୍ସର ଦେଉଛନ୍ତି। ସେକେଣ୍ଡ ଟାଇମ୍ ସେମାନେ ଭୋଟ ଦେଇପାରିବେ ନାହିଁ, ସେ କାଳିଟା ବି ବହୁତ ଦିନ ଯାଏଁ ରୁହେ। ପିଲାମାନେ କହିପାରିବେ ଯେ କୋଉ ହାତର କୋଉ ଆଙ୍ଗୁଠିରେ ଦିଆଯାଏ?
Right hand small finger.
Right ହ୍ୟାଣ୍ଡର small finger.
ଏଇଠି ଦିଆଯାଏ।
दोनों में, इसमें दो में दिया जाता है, मुझे इतना कंफ्यूजिंग है।
ଲେଫ୍ଟ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ବା ବିସି ଆଙ୍ଗୁଠିରେ ଦିଆଯାଏ। କଟକର ରାଜ୍ୟସଭା ସାଂସଦ କିଏ, ଯିଏକି I love you movie ତାଙ୍କ ସୁପର ଡୁପର ହିଟ୍ ହେଇଥିଲା? ସିମ୍ସ ଲାଇକ୍ ଅନୁଭବଙ୍କର ବହୁତ ଫ୍ୟାନ୍ ଅଛନ୍ତି। ଆସନ୍ତୁ ଜାଣିବା ତାଙ୍କ ଗୀତ କେହି ଗାଇପାରିବେ ନା ନାହିଁ ଏଠି।
ସୁନ ଜରା ସୁନ ଜରା ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ତୁ ଆସି ଏମିତି ତୁ ଗଲୁ ମାଖି, ଛିଡ଼ିଗଲା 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 ମୋ ଗଜରା।
ସୁନ ଜରା, ଅନୁଭବ ବି ଏ ଗୀତଟା ଶୁଣିଥିଲେ ଖୁସି ହେଇଯିବେ ବୋଧହୁଏ। ଏଥର ବି ସିଏ କେନ୍ଦ୍ରାପଡ଼ାରୁ ଯାଉଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ପିଲାମାନେ, ଏବେ ଟିକେ ଆମେ ହିନ୍ଦୀ ପିକ୍ଚର ଆଡ଼କୁ ଯିବା। ନରେନ୍ଦ୍ର ମୋଦିଙ୍କର ଗୋଟେ ବାୟୋପିକ୍ ଆସିଛି, ସେଥିରେ ପିଏମ୍ଙ୍କ ଭୂମିକାରେ କିଏ ଅଭିନୟ କରୁଛି?
ବିବେକ ଓବରାୟ।
ବିବେକ ଓବରାୟ।
ବିବେକ ଓବରାୟ।
ବିବେକ ଓବରାୟ ପୁରା କରେକ୍ଟ ଆନ୍ସର। ଲାଗୁଛି ପିଲା ପିକ୍ଚର ଦେଖୁଛନ୍ତି। ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରରେ ଲିଡ୍ ରୋଲରେ କିଏ ଅଭିନୟ କରିଛନ୍ତି?
ଅନୁପମ ଖେର। ଅନୁପମ ଖେର।
ମାଇକ୍ ନେବାକୁ ବି ପଡ଼ୁନି, ଏତେ ପ୍ରସ୍ତୁତ ଅଛି ଉତ୍ତର ତାଙ୍କ ପାଖରେ। ଆଉ କିଛିଟା ପ୍ରଶ୍ନ ପଚାରିବି ମୁଁ। ଟିକେ ଭୁବନେଶ୍ୱରକୁ ବର୍ତ୍ତମାନ ଚାଲି ଆସିବା। ଭୁବନେଶ୍ୱରରେ ଉତ୍ତର ବିଧାୟକ କିଏ? ଭୁବନେଶ୍ୱର ଉତ୍ତର ବିଧାୟକ?
ପ୍ରିୟଦର୍ଶୀ ମିଶ୍ର।
ପ୍ରିୟଦର୍ଶୀ ମିଶ୍ର।
ପ୍ରିୟଦର୍ଶିନୀ ମିଶ୍ର। ପ୍ରିୟଦର୍ଶିନୀ ମିଶ୍ର।
His Priyadarshi Mishra, ସିଏ ଭୁବନେଶ୍ୱର ଉତ୍ତର ବିଧାୟକ। ଏକାମ୍ର ବିଧାୟକ କିଏ? ଏକାମ୍ର ବିଧାୟକ କିଏ?
ଅଶୋକ ପଣ୍ଡା।
ଅଶୋକ ପଣ୍ଡା।
Yes ma'am, Ashok Panda.
Ashok Panda correct answer. ସେ କୋଉ ମିନିଷ୍ଟର ଅଛନ୍ତି?
ସଂସ୍କୃତି ମିନିଷ୍ଟର।
ହଁ ନା ନାଇଁ? ଲାଗୁଛି ଠିକ ନା ଭୁଲ? ସଂସ୍କୃତି ମନ୍ତ୍ରୀ, ପୁରା ଠିକ ଉତ୍ତର। ଆଚ୍ଛା, ଏବେ ଟିକେ ଆମେ ଯିବା ନ୍ୟାସନାଲ ଲେଭେଲର ହିରୋ ହିରୋଇନ୍ ମାନଙ୍କ ଆଡ଼କୁ। ଏମିତି କୋଉ ହିରୋଇନ୍ ଥିଲେ ଯିଏକି ରାଜନୀତିରେ ଏତେ ଭଲ କଲେ ଯେ ସିଏ ମୁଖ୍ୟମନ୍ତ୍ରୀ ରହିଲେ ତାମିଲନାଡ଼ୁର, ତା ପୁଣି 14 ବର୍ଷ?
ଜୟଲଳିତା ମ୍ୟାମ୍।
ଜୟଲଳିତା।
ପିଲାଙ୍କୁ ସବୁ ଉତ୍ତର ଜଣା। ଆଉ କିଛି ପ୍ରଶ୍ନ ମୁଁ ପଚାରିବି। ଶତ୍ରୁଘ୍ନ ସିହ୍ନା କୋଉ ପାର୍ଟିକୁ ବିଲଙ୍ଗ କରନ୍ତି?
BJP.
Congress. Congress. BJP.
Congress. BJP.
ସିଏ ଏବେ କଂଗ୍ରେସରେ ଅଛନ୍ତି, କିଛି ଦିନ ପୂର୍ବରୁ ସେ ବିଜେପିରୁ ଆସିଛନ୍ତି କଂଗ୍ରେସ। ଆଚ୍ଛା, ବର୍ତ୍ତମାନ ପଚାରିବି ସ୍ମୃତି ଇରାନୀ।
BJP, BJP.
BJP.
ଆଚ୍ଛା, ସେ କୋଉ ମିନିଷ୍ଟର ଅଛନ୍ତି?
ବୟନ ଶିଳ୍ପ ବିଭାଗ।
ନ୍ୟୁଜ୍ ଦେଖ ଲାଗୁଛି, ଉତ୍ତରରୁ ଲାଗୁଛି। ବୟନ ଶିଳ୍ପ ମନ୍ତ୍ରୀ, ପୁରା ଠିକ୍। ଆଚ୍ଛା, ଆଉ କିଛିଟା ପ୍ରଶ୍ନ ପଚାରିବି। ପିଙ୍କି ପ୍ରଧାନ।
BJP. BJP. BJP.
ଲାଗୁଛି ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି। ଆଚ୍ଛା, ଆଉ କିଛି ଗୀତ ପରଫର୍ମ କରିବା ପାଇଁ ଚାହିଁବେ ଆପଣମାନେ?
ତେବେ ଏଇଠି ଲାଜ କରୁଛନ୍ତି, କିନ୍ତୁ ଏଇ କଥା ସିଓର ଯେ ଯଦି ସେମାନେ ମତଦାନ କରିବା ପାଇଁ ଆସିବେ, ସେତିକି କନଫିଡେଣ୍ଟ ହେବା ଦରକାର। ଆଜି ଏଇଠି ଲାଜ କଲେ ଚଳିବ, କିନ୍ତୁ ମତଦାନ ବେଳକୁ ସେ କନଫିଡେନ୍ସଟା ଆସିବା ନିହାତି ଦରକାର ତାଙ୍କ ଭିତରେ, କାହିଁକିନା ସେମାନେ ଯାଇକରି ନିଜ ନେତାଙ୍କୁ ନିଜେ ବାଛିବେ। ଆଚ୍ଛା, ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, କେଉଁ ଏମିତି ସାଂସଦ ଅଛନ୍ତି ଯିଏକି ଇଣ୍ଟରନ୍ୟାସନାଲ ଲେଭେଲରେ ଓଡ଼ିଶାରୁ ଜଣେ ଷ୍ଟାର ପ୍ଲେୟର?
ବୈଜୟନ୍ତ ପଣ୍ଡା।
କ'ଣ ଖେଳନ୍ତି ବୈଜୟନ୍ତ ପଣ୍ଡା?
ଦିଲ୍ଲୀପ ତିର୍କି।
ଦିଲ୍ଲୀପ ତିର୍କି।
ଦିଲ୍ଲୀପ ତିର୍କି।
ଦିଲ୍ଲୀପ ତିର୍କି।
ମ୍ୟାମ୍, ଦିଲ୍ଲୀପ ତିର୍କି।
ଦିଲ୍ଲୀପ ତିର୍କି।
ଦିଲ୍ଲୀପ ତିର୍କି, ପୁରା ଠିକ ଉତ୍ତର। କ'ଣ ସେ ଖେଳନ୍ତି? ହକିର ଫର୍ମର କ୍ୟାପ୍ଟେନ୍ ବି ସେ ଥିଲେ। ଆଚ୍ଛା, ଏଇଠି ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି ଆପଣମାନଙ୍କୁ ଯେ ଆମେ ଏତେ ଗୁଡ଼ାଏ ପ୍ରଶ୍ନ ଏବଂ ଉତ୍ତରର କାର୍ଯ୍ୟକ୍ରମ ରଖିଲୁ, ତାରି ଭିତରେ ଆମର ଗୋଟେ ଅଭିଯାନ ରହିଛି ନେଟୱାର୍କ 18ର ଯେ ବଟନ ଦବାଅ ଦେଶ ବନାଅ। କ'ଣ?
ବଟନ ଦବାଅ ଦେଶ ବନାଅ।
ବଟନ ଦବାଇଲେ କାହିଁକି ଦେଶ ଗଠନ ହେବ? କେହି ଉତ୍ତର ଦେବା ପାଇଁ ଚାହିଁବେ?
ଭୋଟ ଯାଉଛି ମ୍ୟାମ୍, ବଟନ୍ ଦବାଇଲେ ମ୍ୟାମ୍ ଭୋଟ, ମ୍ୟାମ୍ ବଟନ୍ ଦବାଇଲେ ଭୋଟ ଯାଉଛି, ଭୋଟ ଯାଉଛି ସେଥିପାଇଁ।
ଭୋଟ ଦିଅନ୍ତୁ, ଦେଶ ଗଢ଼ନ୍ତୁ।
मुझे लगता है कि शायद वो वोटर अभी जब बटन दबाना से एक एक पर्टिकुलर सबका सबका होगा वोट, क्योंकि पहले क्या था, एक मतलब क्या, मैं क्या बोलूँगी उसको, मीन्स पहले क्या था, पहले जो वोट देता था, मीन्स इन रूरल एरिया जो वोट देता था उन लोगों का नहीं लिया जाता था, मुझे इतना लगता है।
ଲୋକଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ଆପଣମାନେ ଆଗକୁ ଆସନ୍ତୁ, ଭୋଟ ଦିଅନ୍ତୁ, ମତଦାନ କରନ୍ତୁ ଏବଂ ଏହା ନିହାତି ମୂଲ୍ୟବାନ। ଆପଣ ଏଥିରେ ବିଶ୍ୱାସ ରଖୁଛନ୍ତି ନା ନାହିଁ? ଭୋଟ ଦେବା କାହିଁକି ଇମ୍ପୋର୍ଟାଣ୍ଟ?
ଭୋଟ ଦେଲେ ନିଜର ଅଧିକାରଟା, ମାନେ ନିଜ ଅଧିକାରଟା ସାବ୍ୟସ୍ତ କରିପାରିବ। ଦେନ୍ ଆଉ କ'ଣ ଆଉ
ନିଜ ଅଧିକାରଟାକୁ ନିଜେ ସାବ୍ୟସ୍ତ କରିପାରିବେ। ଆଉ କିଛି ପିଲା ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। କାହିଁକି ଭୋଟ ଦେବା ଦରକାର ଆପଣଙ୍କ ମତରେ?
ଗୋଟେ ଭଲ ଭଲ ରୁଲରଟେ ଦେଶ ପାଇଁ ଆକ୍ଚୁଆଲି ବନେଇବା କଥା, ସେଇ ଯୋଗୁଁ ସମସ୍ତଙ୍କୁ ଭୋଟ ଦେବା କଥା। ଆଉ that's it ma'am. First ହେଲା ମ୍ୟାମ୍, ଗୋଟେ ବେଷ୍ଟ ରୁଲର ଦରକାର ଇଣ୍ଡିଆ ପାଇଁ।
ନିଜେ ଭୋଟ ଦେଇକରି ନିଜେ ଗଠନ କରିବା କଥା ଦେଶ, ଏଇ ଜିନିଷରେ ଆପଣମାନେ ବିଲିଭ୍ କରୁଛନ୍ତି ଏବଂ ଯେଉଁମାନେ ଘରେ ଅଛନ୍ତି, ଗାଁ ଗହଳିରେ ରହୁଛନ୍ତି, ତାଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ତାଙ୍କୁ ତ ଗୋଟେ ଆହ୍ୱାନ ରହିବ, ଯାହାକୁ ବି ଭୋଟ ଦେଉଛନ୍ତି ନିଜ ହିସାବରୁ ଭାବିକି ଦିଅନ୍ତୁ ଯେ ହଁ, ଏଙ୍କୁ ଭୋଟ ଦେଲେ ଇଏ ଆମର ଭବିଷ୍ୟତରେ ଆମର କିଛି ଡେଭଲପମେଣ୍ଟ କରିପାରିବେ, ଯେ ଯେଉଁଠି ବି ରହୁଛନ୍ତି ଗାଁରେ କିଛି ବି ଡେଭଲପମେଣ୍ଟ ତାଙ୍କର ତରଫରୁ ଯେଉଁଟାକି ଫ୍ୟୁଚରରେ ତାଙ୍କ ଆଡ଼କୁ ପଜିଟିଭ୍ ହିସାବରେ ଯିବ, ତ ସେଇମାନେ ତାଙ୍କୁ ହିଁ ଭୋଟ ଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ଘର କେଉଁ ଜାଗାରେ ଆଉ କ'ଣ ସମସ୍ୟା ପ୍ରମୁଖ ଆପଣଙ୍କର ରହିଛି?
I am from Dhenkanal, Bhapur. ଆମ ଗାଁରେ ଡେଭଲପ୍ କିଛିଟା ହେଇଛି ଆଉ କିଛିଟା ବି ହେଇନି। ତ ସେଇଟା ଆମେ ଚାହୁଁଛୁ ଆମ ଏଇଥର ଭୋଟ ଦେଇକି ଲୋକଙ୍କୁ ସଚେତନ କରିବା ଯେ ଯେଉଁ ଲୋକ କିଛି କରିବ ତାକୁ ଭୋଟ ଦେବା, ଏମିତି ଡେଭଲପ୍ ସେ କିଛି ଡେଭଲପ୍ କରିବେ ଆଉ।
ଆଚ୍ଛା, ଆମେ ଏଥର ଦେଖୁଛୁ IAS, IPS ମାନେ ଏକ୍ସ DG ଏମାନେ ସବୁ ଆସିକରି ମିଶୁଛନ୍ତି ପଲିଟିକ୍ସରେ ଏବଂ ପ୍ରଶାସକରୁ ରାଜନେତା ହେଉଛନ୍ତି। ଏଇ ଜିନିଷ ହେବା ଦରକାର ନା ନାହିଁ? କିଏ ଫିଲ୍ କରୁଛ?
ନିଶ୍ଚିନ୍ତ ଦରକାର।
କ'ଣ ପାଇଁ?
କ'ଣ ପାଇଁ? ଦେଶଟା ଭଲସେ ଗଢ଼ିବା ପାଇଁ। ସେମାନେ IPS ଥିଲେ, ସେମାନେ କିଛି ରୁଲ୍ ରେଗୁଲେସନ୍ ଜାଣିଛନ୍ତି, ତାପରେ ଇଲେକ୍ସନ୍ ଜିତିଲେ ହିଁ ସେମାନେ କିଛି ରୁଲ୍ ରେଗୁଲେସନ୍ ଆଉ କିଛି ଏକ୍ସଟ୍ରା ବଢ଼େଇ ପାରିବେ।
ଆଚ୍ଛା, କାର୍ଯ୍ୟକ୍ରମ ଶେଷ କରିବାର ସମୟ ଆସିଗଲାଣି। ପିଲାମାନେ କ'ଣ ଅପିଲ କରିବେ? ବଟନ ଦବାଅ। ତେବେ ପିଲା କ'ଣ କହିଲେ ଆପଣମାନେ ସମସ୍ତେ ଶୁଣିଲେ। ଆପଣମାନେ ବି ଆସନ୍ତୁ, ନିଜ ପାଖର ମତଦାନ କେନ୍ଦ୍ରକୁ ଯାଆନ୍ତୁ ଏବଂ ମତ ଦିଅନ୍ତୁ, କାରଣ ଏଇଟା ବହୁତ ମୂଲ୍ୟବାନ ଜିନିଷ। ପୁଣି ଥରେ ଆସନ୍ତାକାଲି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ ସହିତ। ଏଇଠି ଆମ କାର୍ଯ୍ୟକ୍ରମକୁ ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।